ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଶିବ ମନ୍ଦିର। ବର୍ତ୍ତମାନ ହାତରେ ଧରିଛି ଭୋଗ ଏବଂ ଯଥାଶୀଘ୍ର ମୁଁ ବାହାରି ପଡ଼ୁଛି ଶିବ ମନ୍ଦିର। ଶିବ ମନ୍ଦିର ପରିକ୍ରମଣ କରିବା, ବୁଲିବା ଏବଂ ଆଶୀର୍ବାଦ ଠାକୁରଙ୍କ ଠାରୁ ହେଉଛି ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ବର୍ତ୍ତମାନ ମନ୍ଦିର ଭିତରେ ଆମେ ପ୍ରବେଶ କରିବା। ମନ୍ଦିର ଭିତରେ କିଏ ନାହାନ୍ତି। ଆମେ ପୂଜା କରିବା, ଠାକୁରଙ୍କୁ ପୂଜା କରି ପୁଣି ରିଟର୍ଣ୍ଣ କରିବା। ଏଇଟା ହେଉଛି ମନ୍ଦିରର ପରିବେଶର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ପୁରା ମନ୍ଦିରର ପରିବେଶର ଦୃଶ୍ୟ, ମସ୍ତ ଦୃଶ୍ୟ। ବର୍ତ୍ତମାନ ମୁଁ ମନ୍ଦିର ପରିଭ୍ରମଣ କରୁଛି। ଠାକୁରଙ୍କ ମନ୍ଦିର, ଶିବଙ୍କ ମନ୍ଦିର ଚାରିପଟେ ପରିଭ୍ରମଣ କଲେ ଶୁଭଫଳ ପ୍ରାପ୍ତ। ଆଜି ମୋ ଜନ୍ମଦିନ। ପ୍ରଭୁ ଚାରିପଟେ ପରିଭ୍ରମଣ କରୁଛି, ପରିଭ୍ରମଣ କରୁଛେ ଠାକୁରଙ୍କ ଇଏରେ। ଜୟ ବୃଷଭ, ଜୟ ମହାରାଜ, ଜୟ ଶିବ ଶମ୍ଭୁ। ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିଛି। ବର୍ତ୍ତମାନ ନନା ନାହାନ୍ତି ଆଉ ମୁଁ ଅପେକ୍ଷା କରିଛି। ଶିବଶଙ୍କରଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ମୁଁ ଘରକୁ ଫେରି ଚାଲିବି। ଯେହେତୁ ଆଜି ମୋ ଜନ୍ମଦିନ, ତେଣୁ ମୁଁ ପ୍ରଭୁଙ୍କ ଠାରୁ ଭିକ୍ଷା ପ୍ରାର୍ଥନା କରୁଛି। ଆଜି ଦିନଟି ମୋର ମଙ୍ଗଳମୟ ହେଉ। ଜୟ ଶିବଶଙ୍କର, ଜୟ ଶିବ ଶମ୍ଭୁ। ଆପଣଙ୍କୁ ଦେଖାଉଛି ମନ୍ଦିର ଚାରିପଟର ଦୃଶ୍ୟ। ଆପଣ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଚାରିପଟର ଦୃଶ୍ୟ। ଜୟ ଶିବଶଙ୍କର। ବର୍ତ୍ତମାନ ମୁଁ ମନ୍ଦିର ଠିଆ ହେଇ ନନାଙ୍କୁ ଅପେକ୍ଷା କରି କରି ବ୍ୟସ୍ତ ହେଇଗଲିଣି। ତଥାପି ମୁଁ ଅପେକ୍ଷା କରିବି। ଯେହେତୁ ଆଜି ମୋ ଜନ୍ମଦିନ, ମୁଁ ନିଶ୍ଚିନ୍ତ ପୂଜା କରିକି ହିଁ ଯିବି। ତେଣୁ ଯେତେ ବିଡ଼ମ୍ବନା ହେଉ, ଯେତେ ବିଳମ୍ବ ହେଉ, ନିହାତି ଭାବେ ଭଗବାନ ଶିବଶଙ୍କର ଠାରୁ ଆଶୀର୍ବାଦ ଭିକ୍ଷା ନେଇ ମୁଁ ମୋ ଘରକୁ ଯିବି। ଆଜି ହେଉଛି ମୋ ଜନ୍ମଦିନ, ତେଣୁ ନିହାତି ଭାବେ ମୁଁ ବର୍ତ୍ତମାନ ଆମେ ଯାଉଛେ ଶନିଦେବାଙ୍କ ମନ୍ଦିର ପାଖକୁ ଏବଂ ମା ବିମଳା ମନ୍ଦିର ପାଖକୁ। ଆଉ ବାଁ ପଟେ ମୋର ଶନିଦେବା ମନ୍ଦିର ଅଛି। ଶନିଙ୍କର ବାହନ ଏପଟେ ଅଛନ୍ତି। ଆଉ ଇଏ ହେଉଛନ୍ତି ଶନିଦେବାଙ୍କ ମନ୍ଦିର। ଜୟ ଶନିଦେବାୟ। ଆଉ ଏପଟେ ହେଉଛନ୍ତି ବିମଳାଙ୍କ ମନ୍ଦିର। ଜୟ ମା ବିମଳା। ଆପଣ ଦେଖିପାରୁଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଜୟ ମା ବିମଳା, ମା ଲୋ ଦୁଃଖ ନାଶିନୀ ମା। ଆପଣ ଆଶୀର୍ବାଦ ଭିକ୍ଷା ଦିଅ ପ୍ରଭୁ, ଆଶୀର୍ବାଦ ଭିକ୍ଷା ଦିଅ। ପୁଣି ଏପଟେ ଗୋଟେ ମନ୍ଦିର ଅଛି, ଆମେ ଏ ମନ୍ଦିରକୁ ବି ଯିବା, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ନେବା। ଏପଟେ କେଉଁ ମନ୍ଦିର ଅଛି ଆମେ ଦେଖିବା, ପରିଦର୍ଶନ କରିବା। ଜୟ ମା, ଜୟ ମା କାଳୀ, ମା ଲୋ ଦୁଃଖ ନାଶିନୀ ମା, ପାପ ଭାରିଣୀ ମା, ଜଗତର କଲ୍ୟାଣ କର ମା, ମଙ୍ଗଳ କର, ସବୁ ଭକ୍ତଙ୍କର ମନୋବାଞ୍ଛାକୁ ପୂରଣ କର ମା ଲୋ। ସକଳ ତୀର୍ଥରେ ସବୁ ମନୋବାଞ୍ଛାକୁ ଭରପୁର ଆଶୀର୍ବାଦ ଦେଇ ସମସ୍ତଙ୍କ ଶୁଭ ସକାଳଟା ଶୁଭମୟ କର ମା। ମା ଲୋ ଦୁଃଖ ନାଶିନୀ ମା, ପାପ ଭାରିଣୀ। ସୁନ୍ଦର ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦରମୟ ଦୃଶ୍ୟ, କେତେ ମଙ୍ଗଳମୟ। ଆଜି ଦିନଟି ସମସ୍ତଙ୍କର ମନୋବାଞ୍ଛା ପୂରଣ ହେଉ। ଆଜି ହେଉଛି ପବିତ୍ର ଗୁରୁବାର, ଲକ୍ଷ୍ମୀଙ୍କ ବାର। ଆଉ ଆଜିର ଦିନରେ ମୋ ଜନ୍ମଦିନ ପଡ଼ିଛି, ତେଣୁ ବହୁତ ମୋତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପ୍ରଭୁଙ୍କ ଜାଗା ଆପଣ ଦେଖିପାରୁଛନ୍ତି, ସେପଟେ ବସିଛନ୍ତି ମା କାଳୀ, ଏପଟେ ବିମଳା, ସେପଟେ ଶନିଶ୍ଚୟ, ଆଉ ଏପଟେ ସୁନ୍ଦର ପରିବେଶ, ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମାନେ ବଢ଼ିଆ ହେଇଛି ମନ୍ଦିର। ଆପଣ ଆସନ୍ତୁ, ଆଶୀର୍ବାଦ ଭିକ୍ଷା ପ୍ରଭୁଙ୍କ ଠାରୁ ନିଅନ୍ତୁ, ଆଉ ଆଶୀର୍ବାଦ ନେଲେ ଆପଣଙ୍କର ସବୁ ମନୋବାଞ୍ଛା ପୂରଣ ହେବ। ବର୍ତ୍ତମାନ ଫାଇନାଲି ପୂଜା ସରିଗଲା, ଆଉ ଟିକେ ଲେଟ୍ ହେଲା। ମୁଁ ବର୍ତ୍ତମାନ ଭୋଗ ଧରିକି ଘରକୁ ଯାଉଛି। ଆପଣ ଦେଖିପାରୁଛନ୍ତି ପ୍ରସାଦ ଏ ବର୍ତ୍ତମାନ ନେଇକି ଯାଉଛି। ଆଉ ନେଇକି ଗଲେ ସମସ୍ତଙ୍କୁ ଟିକେ ଟିକେ ଦେବି। ଆଉ ଜନ୍ମଦିନରେ ଆଉ ସବୁ ଅଭିନନ୍ଦନ ଶୁଭେଚ୍ଛା ସବୁ ଜଣା ହବ। ଆଉ ଏଇଠି ବର୍ତ୍ତମାନ ଭୋଗ ଅଛି, କଦଳୀ ଫଦଳୀ ସବୁ ଅଛି, ପୂଜା ହେଇଛି। ବର୍ତ୍ତମାନ ମୁଁ ଚାଲିଲି ଘରକୁ। ବର୍ତ୍ତମାନ ବାଜିଗଲାଣି ପାଖାପାଖି 2ଟା ଟାଇମ୍। ତ ସନ୍ଧ୍ୟାବେଳେ କ'ଣ ସବୁ ହବ, ତ ସେଇଟା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଜନ୍ମଦିନ ପାଇଁ ଘରେ ବର୍ତ୍ତମାନ ବରା ଛଣା ହେଇଛି, ଏପଟେ ଗୋଳଣି ଥୁଆ ହେଇଛି, ପୁଣି ଏପଟେ ବିରି ଫିରି ବାଟ ଚାଲିଛି। ବରା ହେବ ନିଶ୍ଚିନ୍ତ, ବରା ପକା ଚାଲିଛି। ଏଇନି ସବୁ ଆସିବେ ସାଙ୍ଗମାନେ, ମୋର ସବୁ ଛୋଟ ବନ୍ଧୁମାନେ ଆସିବେ, ଏଇନୁ ମଜା ନେବେ। ଇଟିଲି ଫିଟିଲି ହେଇସାରିଲାଣି, ଏଠି ଇଟିଲି ବାହାରି ଯାଇଛି। ବର୍ତ୍ତମାନ ସମସ୍ତେ ଏବେ ଧାଡ଼ି ଲମ୍ବେଇ ବସିଲେ ଖାଇବା ଷ୍ଟାର୍ଟ ହେବ। ଗୋଟେ ବରା, ଇଟିଲି, ଘୁଗୁନି, ଗୋଟେ ବାଡ଼ିଆ ସିଷ୍ଟମ୍ ହେବ। ଆଉ ଏ ତେଲରେ ଛାଣିଛି ବରା। ବର୍ତ୍ତମାନ ଚାଲ ଯିବା ଆଉ ଖାଇବା।
ନାଇଁ ଯେ ସେଇନି ପାଣି ପିଇଥିଲା ତ।
ସୁଆନି, ଠୁଙ୍ଗା ନେ, ଠୁଙ୍ଗା ନେ ସୁଆନି। Mobile mobile.
ଆଉ ଗ୍ଲୋରି ଦିଦି ଆଉ ଗୁଗୁଲ।
ହୁଁ, କିଏ? ଗୁଗୁ ଗୋଟେ ବରା ଦିଆଯାଉ। ଆଉ ସାନୁ, ଆଉ କ'ଣ ଦରକାର କୁହ? କିଛି ଦରକାର ନାହିଁ। ଆଉ ଗୁଗୁ, ଗୁଗୁ, ଆଉ କ'ଣ ଦେବି?
ଗୁଗୁ, ଆଉ କ'ଣ ଦେବି? ଆଉ ବରା ଗୋଟେ ବରା ହଉ, ଥାଉ। ବର୍ତ୍ତମାନ ବରା ଫରା ସବୁ ଛଣା ଚାଲିଛି। ବର୍ତ୍ତମାନ ଆମର ନୂଆ ଗେଷ୍ଟ ରାମବାବୁ ପାଖରେ ବସିକି କରେଇ କରେଇ ଚାହୁଁଛନ୍ତି। ବର୍ତ୍ତମାନ ବହୁତ ଦୂରରୁ ଆମର ଆସିଛନ୍ତି ବନ୍ଧୁ ରାମବାବୁ। ବର୍ତ୍ତମାନ ଭୋଜି ଏପଟେ ବଣ୍ଟନ ସରିଛି, ଭୋଜି ଖିଆ ବି ଚାଲିଛି। ଆଉ ରାମବାବୁ ବସିକି କିଛି ଗୋଟେ ଡିସ୍କସନ୍ ଚଲେଇଛନ୍ତି ଏପଟେ। ଆଉ ବହୁତ ଦିନ ପରେ ଗୋଟେ ଦେଖା ସାକ୍ଷାତ ହେଲା ରାମବାବୁଙ୍କ ସହିତ, ତେଣୁ ବହୁତ ଭାବେ ବହୁତ ଭଲ ଲାଗିଲା, ମଜା ବି ଲାଗିଲା। ଆଜି ଦିନଯାକ ପୁରା ମଜା ମସ୍ତିରେ ସମୟ ବିତିଗଲା। ଆଉ ରାମବାବୁ ଟିକେ ତେରଛେଇକି ଚାହୁଁଛନ୍ତି, କ'ଣ ହେଲା? କି ହସ। ବର୍ତ୍ତମାନ ଆମେ ରାମବାବୁଙ୍କୁ ବିଦାୟ ଦେବା, ପୁଣି ଦେଖାହେବ ନୂଆ ଭିଡ଼ିଓରେ।